ଦର୍ଶକ ବନ୍ଧୁ, ଆଜି ମଙ୍ଗଳବାର ଦିନ ସକାଳୁ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ନିଜର ଇସ୍ତଫା ରାଜ୍ୟପାଳକୁ ସମର୍ପି ଦେଇଛନ୍ତି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜର ଇସ୍ତଫା ରାଜ୍ୟପାଳକୁ ସମର୍ପି ଦିଅନ୍ତି, ସେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ସରକାର ଏକ ତ କାର୍ଯ୍ୟକାରୀ ହୁଏ ନାହିଁ ଏବଂ ଦ୍ୱିତୀୟରେ ଏହାକୁ ପୁନର୍ବାର ଆଉ ଥରେ ଗଠନ କରିବାକୁ ପଡ଼େ ଏବଂ ପରବର୍ତ୍ତୀ ଅଧ୍ୟାୟରେ ମୁଖ୍ୟମନ୍ତ୍ରୀ ସେଇ ବ୍ୟକ୍ତି ଜଣକ ହେବେ ବା ଅନ୍ୟ କିଏ ହେବ, ଏ ନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଏ। ଦିଲ୍ଲୀକୁ ଲାଗିଥିବା ହରିୟାଣା ରାଜ୍ୟରେ ମୋଟାମୋଟି ଭାବରେ ଯେଉଁ ଗଠବନ୍ଧନ ସରକାର ଚାଲିଥିଲା, ଏଥିରେ ଏକ ବିରାଟ ଫାଟ ସୃଷ୍ଟି ହେବା ଯୋଗୁଁ ବାଧ୍ୟ ହୋଇ ଯେତେବେଳେ ଗଠବନ୍ଧନର ଫାଟ ସୃଷ୍ଟି ହୋଇ ଦୁଇଟି ଦଳ ଅଲଗା ହେଲେ, ସେତେବେଳେ ଯେହେତୁ ପୁନର୍ବାର ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ, ତେଣୁ ବହୁମତ ଏଯାବତ୍ ବିଜେପିର ନଥିବାରୁ ମୋଟାମୋଟି ଭାବରେ ସଂଖ୍ୟାଗରିଷ୍ଠତା ନିର୍ବାଚନରେ ହେବା ସତ୍ତ୍ୱେ ବି ବିଧାନସଭାରେ ସରକାର ଚଳାଇବା ପାଇଁ ଯେଉଁ ପ୍ରକାର ସଂଖ୍ୟାଗରିଷ୍ଠତା ରହିବା ଦରକାର, ତାହା ବର୍ତ୍ତମାନ ମନୋହରଲାଲ ଖଟ୍ଟର, ଯିଏକି ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ, ବାଧ୍ୟ ହୋଇ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏବଂ ଯେମିତିକି ଆମେ ସମସ୍ତେ ଜାଣିଛେ, 2019ରେ ଯେଉଁ ନିର୍ବାଚନ ହୋଇଥିଲା, ଏଥିରେ ବିଜେପି ଅଧିକ ସଂଖ୍ୟାରେ ସିଟ୍ ହାତେଇବାରେ ସଫଳ ହୋଇଥିଲେ ବି ହରିୟାଣା ବିଧାନସଭାରେ ସରକାର ଗଠନ ପାଇଁ ଯେଉଁ ବହୁମତର ଆବଶ୍ୟକତା, ଏହି ଅଙ୍କକୁ ଛୁଇଁ ପାରିନଥିଲା। ଫଳରେ ଅନ୍ୟ ଏକ ଦଳ ଜେଜେପି, ଯାହାକୁ ଜନନାୟକ ଜନତା ପାର୍ଟି ବୋଲି କୁହାଯାଏ, ଏହାର ସମର୍ଥନରେ ସରକାର ଗଠନ କରିଥିଲା ଏବଂ ହରିୟାଣାର ଉପମୁଖ୍ୟମନ୍ତ୍ରୀ ଯିଏ ଦୁଷ୍ୟନ୍ତ ଚୌତାଲା, ତାଙ୍କ ଦଳ ଜେଜେପି ବିଜେପିକୁ ସମର୍ଥନ କରି ଉଭୟ ମିଳିତ ଭାବରେ 2019ରେ ସରକାର ଗଠନ କରିଥିଲେ। ବର୍ତ୍ତମାନ ସମ୍ପ୍ରତି ଲୋକସଭା ନିର୍ବାଚନର ଦ୍ୱାରଦେଶରେ ଭାରତବର୍ଷ ରହିଥିବା ବେଳେ ଏବଂ ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ହରିୟାଣାରେ ନିର୍ବାଚନ ବିଧାନସଭାକୁ ନେଇ ହେବାକୁ ଥିବାବେଳେ ହଠାତ୍ ଏକ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ସମ୍ଭବତଃ ରାଜନୀତିକୁ ଗରମ କରିଦେଇଛି। ଇସ୍ତଫା କାହିଁକି ଦେଇଛନ୍ତି, ଏକଥା ତ ପରବର୍ତ୍ତୀ ଅଧ୍ୟାୟରେ ଆମେ ନିଶ୍ଚିତ ମାତ୍ରାରେ ଆଲୋଚନା କରିବା। ଯଦି ଆମେ ହରିୟାଣାର ବିଧାନସଭା ସିଟ୍ ଉପରେ ନଜର ପକାଇବା, ତାହେଲେ ଏଇଠୁ ଏହି ଗଣିତକୁ ଠିକ୍ ଭାବରେ ବୁଝି ନିଶ୍ଚିତ ମାତ୍ରାରେ ଜଣେ ପାରିବ। ହରିୟାଣା ବିଧାନସଭାରେ ମୋଟାମୋଟି 90ଟି ଆସନ ରହିଛି। ଏଥିରେ ବହୁମତ ସରକାର ଚଳାଇବାକୁ ହେଲେ ପ୍ରାୟ ଏକ ଦଳକୁ 46ଟି ସିଟ୍ର ଆବଶ୍ୟକତା ରହିଛି। ସମ୍ପ୍ରତି ଯଦି ଗଠବନ୍ଧନକୁ ବାଦ ଦେବା, ତାହେଲେ ବିଜେପି ସର୍ବାଧିକ ସିଟ୍ ପ୍ରାୟ ପାଖାପାଖି 41ଟି 2019 ନିର୍ବାଚନରେ ପାଇଥିବା ବେଳେ ଏଚ୍ଏଲ୍ପି ଗୋଟିଏ, ଆଇଏନ୍ଡି 7, କଂଗ୍ରେସ 30, ଜେଜେପି 10 ଏବଂ ଆଇଏନ୍ଏଲ୍ଡି 1। ତେଣୁ ମୋଟାମୋଟି ଭାବରେ ପ୍ରାୟ ବିଜେପି ପାଖରେ 41ଟି ଆସନ ରହିଥିବା ବେଳେ ଜେଜେପିରୁ 10 ଜଣ ବିଧାନସଭା ଏମ୍ଏଲ୍ଏ ଏମାନଙ୍କୁ ସମର୍ଥନ କରିଥିବା ଦୃଷ୍ଟିରୁ ପ୍ରାୟ 51ଟି ସିଟ୍ ହାସଲ କରି ହରିୟାଣାରେ ସରକାର ଗଠନ କରାଯାଇଥିଲା। ବହୁମତ ଛୁଇଁବା ପାଇଁ ସଂଖ୍ୟା ହେଲା 46। କିନ୍ତୁ ଏବେ ହଠାତ୍ ଜେଜେପି ବିଜେପିରୁ ନିଜକୁ ଅଲଗା କରିଦେଇଥିବା ବେଳେ ସରକାର ତ ଭାଙ୍ଗିଛି ଏବଂ ଖଟ୍ଟର ମଧ୍ୟ ଇସ୍ତଫା ଦେଇଛନ୍ତି। ମୋଟାମୋଟି ଏହା ପରବର୍ତ୍ତୀ ଅଧ୍ୟାୟରେ ସମ୍ଭବତଃ ପୁନର୍ବାର ବିଜେପି ସରକାର ଗଠନ କରିବା ପାଇଁ ବଦ୍ଧ ପରିକର ହୋଇଥିବା ଭଳି ଲାଗୁଛି। କାରଣ ବିଭିନ୍ନ ଗଣମାଧ୍ୟମରେ ଯେଉଁଭଳି ନ୍ୟୁଜ୍ ଚାଲିଛି ବା ଯେଉଁଭଳି ଖବର ଚାଲିଛି, ଏଥିରେ ଅନୁମାନ କରାଯାଉଛି କି ଯେଉଁ ସ୍ୱାଧୀନ ପ୍ରାର୍ଥୀ 7 ଜଣ ରହିଛନ୍ତି ଏବଂ ଏଚ୍ଏଲ୍ପିର ଜଣେ ସଦସ୍ୟ ରହିଛନ୍ତି ବା ଏମ୍ଏଲ୍ଏ ରହିଛନ୍ତି, ଏମାନଙ୍କୁ ମିଶାଇ ପୁନର୍ବାର ବିଜେପି ସମ୍ଭବତଃ ଆଉ ଥରେ ସରକାର ଗଠନ କରିପାରେ। କିନ୍ତୁ ମନୋହରଲାଲ ଖଟ୍ଟର ଯେ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ, ଏ ନେଇ ଏକ ବଡ଼ ଧରଣର କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏବେ ଜେଜେପି ଯେତେବେଳେ ଅଲଗା ହୋଇଯାଇଛି, ନିଶ୍ଚିତ ମାତ୍ରାରେ ସରକାରଙ୍କୁ ଏକ ବହୁମତର ସଂଖ୍ୟା ଆବଶ୍ୟକତା ରହିଛି ଏବଂ ଏହାକୁ ବିଜେପି କେମିତି ପୂରଣ କରିବ, ସେ ନେଇ ମଧ୍ୟ ଏକ କଳ୍ପନା ଜଳ୍ପନା ଚାଲିଛି। ମୋଟାମୋଟି ଭାବରେ ଜେଜେପି ଏବଂ ବିଜେପି ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହୋଇଛି, ତାହା ହେଉଛି ଲୋକସଭାର ସିଟ୍ ସଂଖ୍ୟାକୁ ନେଇ। ହରିୟାଣାରେ 10ଟି ଲୋକସଭା ଆସନ ରହିଛି। 2019ରେ 10କୁ 10 ଆସନରେ ବିଜେପି ଏଠାରେ ବିଜୟୀ ହୋଇଥିଲା। ଏଥର କିନ୍ତୁ ଜେଜେପି ତରଫରୁ ବିଜେପିକୁ ଦାବି କରାଯାଇଥିଲା କି ଯେଉଁ 10ଟି ଆସନ ରହିଛି, ଏଥିରୁ ଦୁଇଟି ଜେଜେପିକୁ ଦିଆଯାଉ। କିନ୍ତୁ ହରିୟାଣା ବିଜେପିର ଯେଉଁ ରାଜ୍ୟ ଶାଖା କହିଛି, ଆମେ 2019ରେ ମଧ୍ୟ ପାଇଥିଲୁ, 2024ରେ ମଧ୍ୟ ପାଇବୁ, ତେଣୁ ଜେଜେପିକୁ ଗୋଟିଏ ବି ଆସନ ଆମେ ଛାଡ଼ିବୁ ନାହିଁ। ଏଇଠୁ ଆରମ୍ଭ ହେଲା କନ୍ଦଳ। ଦ୍ୱିତୀୟରେ ଜେଜେପି ହେଉଛି ଜାଟ କୃଷକମାନଙ୍କର ଏକ ବଡ଼ ସମର୍ଥନ ବା ସମର୍ଥିତ ଦଳ।
ଏମାନଙ୍କ ପକେଟରେ କୃଷକମାନଙ୍କର ସର୍ବାଧିକ ଭୋଟ ରହିଥାଏ। ଏବେ ଯେତେବେଳେ କୃଷକମାନେ ଆନ୍ଦୋଳନରତ ଏବଂ ଲଗାତାର ସରକାରଙ୍କ ସହ କଥାବାର୍ତ୍ତା ବିଫଳ ହେବାରେ ଏମାନେ ଯେମିତି ଏହି ଆନ୍ଦୋଳନକୁ ଆହୁରି ଆଗକୁ ବଢ଼ାଇଛନ୍ତି, ଏଥିରେ ଜେଜେପି ବିଜେପିକୁ ସମର୍ଥନ କରିବା ନେଇ ଏକ ପ୍ରକାର ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଥିଲା, କାରଣ ଏମାନଙ୍କର ଏକ ବଡ଼ ଭୋଟ ବ୍ୟାଙ୍କ ହେଲା କୃଷକମାନେ। ତେଣୁ ଏହି ଉଭୟ ଘଟଣାକୁ ନଜରରେ ରଖି ଖାସ କରି ଲୋକସଭା ସିଟ୍ର ସମୀକରଣକୁ ନେଇ ଉଭୟ ଦଳ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନର ସରକାରଠାରୁ ଜେଜେପି ନିଜର ସମର୍ଥନ ପ୍ରତ୍ୟାହାର କରିନେଇଛି। ଉଭୟ ନିଜ ନିଜ ଏମ୍ଏଲ୍ଏମାନଙ୍କ ସହ କଥାବାର୍ତ୍ତା କରିଛନ୍ତି। ବିଜେପି ମଧ୍ୟ ନିଜ ମନ୍ତ୍ରୀମାନଙ୍କୁ କଥାବାର୍ତ୍ତା କରିଛି ଏବଂ ମୋଟାମୋଟି ଖବରର ଯଦି ଆକଳନ ଦେଖାଯାଏ, ସମ୍ଭବତଃ ପୁନର୍ବାର 2014 ଏବଂ 2019ରେ ମୁଖ୍ୟମନ୍ତ୍ରୀ ଥିବା ମନୋହର ଲାଲ ଖଟ୍ଟରକୁ ଏଥର ମୁଖ୍ୟମନ୍ତ୍ରୀ ପଦରେ ଦେଖିବାକୁ ନ ମିଳିପାରେ। ତାଙ୍କରି ଜାଗାରେ ସୂତ୍ର ଅନୁଯାୟୀ ନାୟବ ସାହାନୀ କିମ୍ବା ସଞ୍ଜୟ ଭାଟିଆଙ୍କୁ ଏଥର ଖଟ୍ଟରଙ୍କ ପରିବର୍ତ୍ତେ କାହାକୁ ଜଣକୁ ମୁଖ୍ୟମନ୍ତ୍ରୀ କରାଯିବ ଏବଂ ଏଥିରେ ପ୍ରାୟ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ ବୋଲି ମଧ୍ୟ ଜଣାପଡ଼ିଛି। ବାକି ଖଟ୍ଟରକୁ ଏଥର ହରିୟାଣାର କର୍ଣ୍ଣାଲ ଆସନ ପାଇଁ ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ। ଏହି ଖବର ମଧ୍ୟ ଏବେ ଜୋରସୋର ଭାବରେ ସୋସିଆଲ ମିଡ଼ିଆରେ ପ୍ରଚାର ଚାଲିଛି। ତେବେ ଏଇ ଯେଉଁ ରାଜନୈତିକ ସଙ୍କଟ ସିଧାସଳଖ ହରିୟାଣାରେ ଦେଖିବାକୁ ମିଳିଛି, ଏହାର ସମାଧାନ ପାଇଁ କେନ୍ଦ୍ରୀୟ ମଣ୍ଡଳ ବା ବିଜେପିର କେନ୍ଦ୍ରୀୟ ନେତାମାନେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏବଂ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବକୁ ହରିୟାଣା ପଠାଇଛନ୍ତି ଏହି ରାଜନୈତିକ ସଙ୍କଟର ସମାଧାନ ପାଇଁ। ଏବଂ ମୋଟାମୋଟି ଭାବରେ ଆହୁରି ମଧ୍ୟ କୁହାଯାଉଛି କି ଯଦି ଅପରେସନ ଲୋଟସ୍ ଠିକ୍ ଭାବରେ କାର୍ଯ୍ୟ କରେ, ତାହେଲେ ଜେଜେପିରେ ମଧ୍ୟ 5 ଜଣ ଏମ୍ଏଲ୍ଏ ବର୍ତ୍ତମାନ ସରକାରଙ୍କୁ ସମର୍ଥନ ଦେଇପାରନ୍ତି। ତେଣୁ ମୋଟାମୋଟି ଆଗକୁ ଚାଲି କେତେ ଶୀଘ୍ର ଏହା ସମାପିତ ହେବ, କିଏ ମୁଖ୍ୟମନ୍ତ୍ରୀ ହେବ ଏବଂ କୁହାଯାଉଛି କି ଆଜି ସନ୍ଧ୍ୟା ସୁଦ୍ଧା ପୁନର୍ବାର ଏକ ନୂତନ ମୁଖ୍ୟମନ୍ତ୍ରୀ ହରିୟାଣା ପାଇଁ ନିଯୁକ୍ତି ହେବେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ମଧ୍ୟ କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।